ଆସନ୍ତା 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଟ୍ୱିଟ୍ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ନୂଆ କରି 1,78,000 ଏବଂ ପ୍ରଥମ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,000କୁ ମିଳିବ କିସ୍ତି। ଗଞ୍ଜାମରେ ମାଫିଆଙ୍କର କଳା ସାମ୍ରାଜ୍ୟ ଖୋଲିଦେଲା ଇଡି। ବଳପୂର୍ବକ ବେଆଇନ ଭାବରେ ଲିଜ୍ ନେଉଥିଲେ ବାଲିଘାଟ ଏବଂ ଖଣି। 25ଟି ସ୍ଥାନରେ ରେଡ୍, ଜବତ ହୋଇଛି 2 କୋଟି 63 ଲକ୍ଷ ଟଙ୍କା। ବହୁ କାଗଜପତ୍ର ସହିତ ବେନାମୀ ଗାଡ଼ି ଜବତ। ସିଭିଲ ସର୍ଭିସ ଆଶାୟୀଙ୍କ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ଲକ୍ଷ୍ୟ ନିକେତନ କାର୍ଯ୍ୟକ୍ରମ। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ୟୁପିଏସ୍ସି ଏବଂ ଓପିଏସ୍ସି ପରୀକ୍ଷା ପାଇଁ ଯୁବକ ଯୁବତୀଙ୍କୁ ଟିପ୍ସ ଦେଲେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆଇଜି ଏବଂ ଏସ୍ପି। ଯାଜପୁରରେ ବାଇକ୍, ଗଞ୍ଜାମରେ କଟିଲା ଫାଇନ୍। ଘରେ ବାଇକ୍ ଥିବା ବେଳେ ଗଞ୍ଜାମରେ ହେଲମେଟ୍ ପିନ୍ଧି ନଥିବାରୁ କଟିଛି ଚାଲାଣ। ତାଙ୍କର ଗାଡ଼ି ନମ୍ବରରେ ଅନ୍ୟ ଏକ ଗାଡ଼ି ଚାଲିଥିବା ନେଇ ଯାଜପୁର ଟାଉନ ଥାନାରେ ଏତଲା। ତ୍ରିବେଣୀ ଅମାବାସ୍ୟାରେ ପାଳନ ହେଉଛି ମା ବିରଜାଙ୍କର ଜନ୍ମ ଉତ୍ସବ। ସାବିତ୍ରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି ମା। ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଭାରତ ଆଗରେ 338 ରନ୍ର ଟାର୍ଗେଟ ରଖିଲା ନ୍ୟୁଜିଲାଣ୍ଡ। ମିଚେଲ ଏବଂ ଫିଲିପ୍ସଙ୍କର ଧୁଆଁଧାର ଶତକ। 50 ଓଭରରେ 8 ୱିକେଟ୍ ହରାଇ 337 ରନ୍ ସଂଗ୍ରହ କରିଛି କିୱି ଦଳ। ଅର୍ଶଦୀପ ଏବଂ ହର୍ଷିତ ରାଣାଙ୍କୁ 3ଟି ଲେଖାଏଁ ୱିକେଟ୍।